ଆସନ୍ତାକାଲିଠାରୁ ପୁଣି 2 ଦିନ ପ୍ରବଳ ଥଣ୍ଡା। ଆକାଶରେ ବାଦଲ ଥିବାରୁ ପୁଣି 2 ଦିନ ଶୀତ ଥରାଇବ। ଶନିବାର ଓ ରବିବାର ଶୀତ କମ୍ ରହିଥିଲା। ବହୁ ସ୍ଥାନରେ ପାରଦ 5ରୁ 7 ଡିଗ୍ରୀ ବଢ଼ିଯାଇଥିଲା। କିନ୍ତୁ ମଙ୍ଗଳବାର ଓ ବୁଧବାର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ପାରଦ ପୁଣି ତଳମୁହାଁ ହେବ। ଅଧିକ ଶୀତ ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ଏହା ଶୀତ ବଢ଼ାଇବ। ତେବେ ଶନିବାର ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 6.5 ଡିଗ୍ରୀ ଥିଲା। ଫୁଲବାଣୀରେ 7, ରାଉରକେଲାରେ 8, ଝାରସୁଗୁଡ଼ାରେ 8.3, ନବରଙ୍ଗପୁରରେ 8.5, ଉଦୟଗିରିରେ 9.4 ଡିଗ୍ରୀ ଥିଲା। ରାଜଧାନୀରେ ଶୁକ୍ରବାର ରାତିରେ ପାରଦ 10.2 ଡିଗ୍ରୀ ଥିଲା। ଶନିବାର ରାତିରେ ଏହା 17 ଡିଗ୍ରୀକୁ ବଢ଼ିଥିଲା। ମହନ୍ତ ରାଜୁ ଦାସଙ୍କ ବଡ଼ ଦାବି, ମୁସଲମାନମାନଙ୍କୁ ଅଯୋଧ୍ୟାରେ ପ୍ରବେଶ କରିବାକୁ ନିଷେଧ କରାଯିବା ଉଚିତ। ଅଯୋଧ୍ୟା ରାମ ମନ୍ଦିର ପ୍ରସ୍ଥାନ ଦ୍ୱାରରେ ନମାଜ ପାଠ କରାଯିବା ଘଟଣାକୁ ନେଇ ବିବାଦ ତୀବ୍ର ହୋଇଛି। ହନୁମାନଗଢ଼ିର ମହନ୍ତ ରାଜୁ ଦାସ ଏହି ଘଟଣା ଉପରେ କଡ଼ା ବୟାନ ଦେଇଛନ୍ତି। ରାଜୁ ଦାସ ଏହି ଘଟଣାକୁ ଦୁଃଖଦ ଏବଂ ଗମ୍ଭୀର ପ୍ରସଙ୍ଗ ବୋଲି ବର୍ଣ୍ଣନା କରିଛନ୍ତି। ଏଥିସହ ପ୍ରଶାସନଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରାଜୁ ଦାସ କହିଛନ୍ତି ଯେ ରାମ ଜନ୍ମଭୂମି ପରିସରରେ 3ରୁ 4 ଜଣ ମୁସଲମାନ ନମାଜ ପାଠ କରିବାର ଘଟଣା ସାମ୍ନାକୁ ଆସିଛି। ଏହା ଅତ୍ୟନ୍ତ ନିନ୍ଦନୀୟ। ଏହି ଲୋକମାନଙ୍କର ଏହା କି ପ୍ରକାର ମାନସିକତା? ସେମାନେ ରାମ ମନ୍ଦିରରେ ନମାଜ ପାଠ କରିବାକୁ ଏବଂ ଇସଲାମର ଢାଞ୍ଚା ସ୍ଥାପନ କରିବାକୁ ଇଚ୍ଛା ରଖିଛନ୍ତି। ମୁଁ ପ୍ରଶାସନକୁ ଅଯୋଧ୍ୟାରେ ମୁସଲମାନମାନଙ୍କ ପ୍ରବେଶକୁ ନିଷେଧ କରିବାକୁ ଅନୁରୋଧ କରୁଛି। ରାମ ମନ୍ଦିରରେ ଯେଉଁମାନେ ଏପରି ଦୁଃସାହସ ଦେଖାଇଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରୁଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଧରିବା ଲାଗି ଭାରତ ନେପାଳ ସୀମାରେ ଲାଗିଲା ଫେସ୍ ସ୍କାନର। ବେଆଇନ ଭାବେ ପ୍ରତ୍ୟେକ ଦିନ ନେପାଳ ସୀମା ଦେଇ ବହୁ ସନ୍ଦିଗ୍ଧ ବ୍ୟକ୍ତି ଭାରତକୁ ପ୍ରବେଶ କରୁଛନ୍ତି। ଏହି ସୀମା ପାର ଅନୁପ୍ରବେଶକୁ ରୋକିବା ଲାଗି ସୀମା ସୁରକ୍ଷା ବଳ ତଥା ଏସ୍ଏସ୍ବି ପକ୍ଷରୁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶର ବହରାଚରେ ଭାରତ ନେପାଳ ସୀମାରେ ଥିବା ରୂପାଇଦିହା ଚେକପୋଷ୍ଟରେ ମୁହଁ ଓ ପରିଚୟପତ୍ର ସ୍କାନର ଲଗାଯାଇଛି, ଯାହାଫଳରେ ସନ୍ଦିଗ୍ଧ ବ୍ୟକ୍ତି ଆଉ ସୀମା ପାର କରିପାରିବେ ନାହିଁ। ଚେକପଏଣ୍ଟରେ ହାଇଟେକ୍ କ୍ୟାମେରା ସହିତ ସଜ୍ଜିତ ସ୍କାନର ଲଗାଯାଇଛି। ସ୍କାନରରେ ସେମାନଙ୍କ ମୁହଁ ସହ ପରିଚୟ ପତ୍ର ମେଳ ଖାଇଲେ ସେମାନଙ୍କୁ ଭାରତରେ ପ୍ରବେଶ ଲାଗି ଅନୁମତି ମିଳିବ। ଏଥିସହ ସେହି ବାଟ ଦେଇ ଯାଉଥିବା ସମସ୍ତ ଯାନବାହନର ତଥ୍ୟ ମଧ୍ୟ ରଖାଯିବ। ପ୍ରକାଶଯୋଗ୍ୟ, ପଡ଼ୋଶୀ ନେପାଳରୁ ପ୍ରତ୍ୟେକ ଦିନ ପାକିସ୍ତାନ ଓ ଅନ୍ୟ ଦେଶର ନାଗରିକ ଭାରତକୁ ଅନୁପ୍ରବେଶ କରିବାରେ ସଫଳ ହେଉଛନ୍ତି। ଭାରତ ନେପାଳ ସୀମାକୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକରେ 125 କିଲୋମିଟର ଖୋଲା ସୀମା ରହିଛି। ଆଜି ଅନ୍ୱେଷା ସାଟେଲାଇଟର ହେବ ପ୍ରକ୍ଷେପଣ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ 2026ର ନିଜ ପ୍ରଥମ ପ୍ରକ୍ଷେପଣ ସହ ଏକ ନୂଆ ଇତିହାସ ରଚିବାକୁ ଯାଉଛି। ଆଜି ପୂର୍ବାହ୍ନରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ପିଏସ୍ଏଲ୍ଭି C62 rocket ପ୍ରକ୍ଷେପଣ କରାଯିବ। ଏହି ମିଶନର ମୁଖ୍ୟ ପେଲୋଡ ହେଉଛି ଡିଆର୍ଡିଓ ଦ୍ୱାରା ବିକଶିତ EOS N1 ଅନ୍ୱେଷା ସାଟେଲାଇଟ୍। ଏହାକୁ ଦିବ୍ୟ ଦୃଷ୍ଟି ବା ହାଇପର ସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍ ଭାବେ ଜଣାଯାଏ। ଏହି ଉପଗ୍ରହ ଜଳବାୟୁ ସ୍ଥିତି ଉପରେ ନଜର ରଖିବା ସହ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ କ୍ଷମତାକୁ ମଜବୁତ କରିବ। ଏହି ମିଶନରେ EOS N1 ସମେତ ଅନ୍ୟ 14ଟି ଉପଗ୍ରହ ମଧ୍ୟ ସାମିଲ ରହିଛି। ତନ୍ମଧ୍ୟରେ ଘରୋଇ ଏବଂ ଅନ୍ତର୍ଜାତୀୟ ସଂସ୍ଥାର ସାଟେଲାଇଟ୍ ଅନ୍ତର୍ଭୁକ୍ତ। ପିଏସ୍ଏଲ୍ଭି C62 ହେଉଛି ପିଏସ୍ଏଲ୍ଭି ରକେଟର 64ତମ ପ୍ରକ୍ଷେପଣ। ପିଏସ୍ଏଲ୍ଭି ଡିଏଲ୍ ଭ୍ୟାରିଏଣ୍ଟର ପଞ୍ଚମ ଉଡ଼ାଣ। 4ଟି ଗିନିଜ୍ ୱାର୍ଲଡ ରେକର୍ଡ କଲା ଏନ୍ଏଚ୍ଏଆଇ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବେଙ୍ଗାଲୁରୁ– କଡ଼ପା-ବିଜୟୱାଡା ଆର୍ଥିକ କରିଡର ନିର୍ମାଣ କାର୍ଯ୍ୟରେ 4ଟି ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ ସୃଷ୍ଟି କରି ଇତିହାସ ରଚିଛି। ଆନ୍ଧ୍ରପ୍ରଦେଶର ପୁଟ୍ଟପର୍ତ୍ତି ନିକଟରେ ଗତ 6 ତାରିଖରେ ପ୍ରଥମ ଦୁଇଟି ରେକର୍ଡ ସ୍ଥାପନ କରାଯାଇଥିଲା। ଏଥିରେ ମାତ୍ର 24 ଘଣ୍ଟା ମଧ୍ୟରେ 9.63 କିଲୋମିଟର ଦୀର୍ଘ 3 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ଏବଂ ସର୍ବାଧିକ 10,655 ମେଟ୍ରିକ୍ ଟନ୍ ବିଟୁମିନସ୍ କଂକ୍ରିଟ୍ ବ୍ୟବହାର କରାଯାଇଥିଲା। ଏହି ଧାରା ବଜାୟ ରଖି ରବିବାର ଆଉ ଦୁଇଟି ରେକର୍ଡ ସୃଷ୍ଟି ହୋଇଛି। ଏଥିରେ କ୍ରମାଗତ ଭାବେ 57,500 ମେଟ୍ରିକ୍ ଟନ୍ କଂକ୍ରିଟ୍ ବିଛାଇବା ଏବଂ 52 କିଲୋମିଟର ଦୀର୍ଘ ରାସ୍ତା ନିର୍ମାଣ ଅନ୍ତର୍ଭୁକ୍ତ। 343 କିଲୋମିଟର ଦୀର୍ଘ ଏହି 6 ଲେନ୍ ବିଶିଷ୍ଟ ରାଜପଥ ପ୍ରକଳ୍ପ ଭାରତର ସଡ଼କ ନିର୍ମାଣ କ୍ଷେତ୍ରରେ ଏକ ନୂତନ ମାଇଲଖୁଣ୍ଟ।